ହାଇ ଗାଇସ୍, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏକ୍ସ ଏଜୁକେସନ୍। ତ ପିଲାମାନେ, ଏଇଟା 8 କ୍ଲାସ୍ର English question paper, 100% real happy end exam question paper। ତ ଏଇଟା ପିଲାମାନେ ଅଛି, 28 ତାରିଖ ଅଛି ପିଲାମାନେ। ଏଇଟା ଟେନସନ୍ ନିଅନି, ମୁଁ ଆନ୍ସର୍ ବି ଦେଇଦେଇଛି ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ତା ସହିତ ଆନ୍ସର୍ ବି ପିଲାମାନେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଠିକ୍ ଅଛି। How did everyone think of him? ତ ଏଇ ଆନ୍ସର୍ଟା ହେବ, everyone thought that he was happy ଅଛି। ଏମିତି ଅଛି ପିଲାମାନେ, ଜଲ୍ଦି ଖାତା ନୋଟ୍ କରିଦିଅନ୍ତୁ। ଏହି କ୍ୱେଶ୍ଚନ୍ ପଡ଼ିବ, 100% real question paper। ତ ଏକ୍ସୋ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସେ ଆପଣଙ୍କ ସବୁ ଭିଡ଼ିଓ ନେଇ ଆସିବ ପିଲାମାନେ। ତ ଟେନସନ୍ ନିଅନି, ପୁରା ଏଇଟା 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ତ ଏଇଟା ପୁରା 100% real question paper 8 class ପିଲାମାନଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅନ୍ତୁ ପିଲାମାନେ, ଏଇଟା 8 କ୍ଲାସ୍ର ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ତ ଏଇଟା ଅଛି। ତାପରେ ଅଛି, what cost made him every side? ତ ଏଇଟା ହେବ ପିଲାମାନେ, because he was a slave, he had no freedom। ତ ଏଇଟା ହେବ ପିଲାମାନେ, ଟେନସନ୍ ନିଅନି। ତ ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅନ୍ତୁ ପିଲାମାନେ, ଏଇଟା ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ତ ଏଇଟା 8 କ୍ଲାସ୍ର କ୍ୱେଶ୍ଚନ୍ ପେପର୍ ଆଉ ଆନ୍ସର୍ ବି ଅଛି ପିଲାମାନେ, ଟେନସନ୍ ନିଅନି। ମୁଁ ଜୁମ୍ କରିକି ଦେଖେଇ ଦେଉଛି ପିଲାମାନେ। ତ ଟେନସନ୍ ନିଅନି ପିଲାମାନେ, ଏଇଟା ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ତ ଜଲ୍ଦି ଜଲ୍ଦି ଏକ୍ସ ଏଜୁକେସନ୍କୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଇନଷ୍ଟାଗ୍ରାମ ଯାଇକି ଆଟିଟ୍ୟୁଡ଼୍ ବୟ ପୃଥ୍ୱୀରାଜ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଏଇଟା ପୁରା 100% real question paper, 8 class ପିଲାମାନେ। କ'ଣ 8 କ୍ଲାସ୍। ତ ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅନ୍ତୁ ପିଲାମାନେ, ଏଇ କ୍ୱେଶ୍ଚନ୍ ହିଁ ପଡ଼ିବ ପିଲାମାନେ, ଟେନସନ୍ ନିଅନି, ପୁରା ଏଇଟା 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ଆହୁରି ଅଛି ପିଲାମାନେ, ଏଇ ଆଜି ଯଦି 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦେବେ, ତେବେ ମୁଁ ୟାର ସବୁ ଭିଡ଼ିଓ ନେଇ ଆସିବି ପିଲାମାନେ, ସବୁ ଭିଡ଼ିଓ। ପହଲେ ଯାଇକି ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପିଲାମାନେ, ତାପରେ ସବୁ ଭିଡ଼ିଓ ଆଗ ଦେଖିପାରିବେ ପିଲାମାନେ। ଆଉ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେ ଜଏନ୍ ହେଇଯିବେ ପିଲାମାନେ। ସେଇଟା ଆମର ପ୍ରଥମ ଭିଡ଼ିଓ ସବୁ ଅପଲୋଡ଼ ହୁଏ, ତାପରେ ୟୁଟ୍ୟୁବକୁ ଆସେ ପିଲାମାନେ, ଟେନସନ୍ ନିଅନି। ଆଗୁଆ ଟେଲିଗ୍ରାମ ଯାଇ ଜଏନ୍ ହେଇଯାଉ ପିଲାମାନେ, ମୁଁ ଲିଙ୍କ୍ ଦେଇଦେବି ପିଲାମାନେ।